ପୋଲିସ ବିଭାଗର ଯେଉଁମାନେ ଯାହା ଯେଉଁ ଥାନା ଅଣ୍ଡରରେ ତାଙ୍କର ସବୁ ରହିଛି, ବାର ରହିଛି, ପ୍ରତି ମାସରେ ତାଙ୍କର ଫିକ୍ସ ଅଛି। ଇନ୍ସପେକ୍ଟର କେତେ ନେବ, ଏସିପି କେତେ ନେବ, ତାଙ୍କର ଏସ୍ଆଇ କେତେ ନେବ, ଫାଣ୍ଡି କେତେ ନେବ, ତାଙ୍କର ସବୁ ଫିକ୍ସ ଅଛି। ସୋ ଏ ପର୍ଯ୍ୟନ୍ତ ଯେଉଁଟା ଚାଲିଛି, ଚାଲିଥିବ, ସେ ପର୍ଯ୍ୟନ୍ତ ଏଇ ସିଷ୍ଟମ୍ ଚାଲିବ। ତ ଲେଟ୍ ନାଇଟ୍ ଯାଏ ଆପଣ ପ୍ରୋଗ୍ରାମ୍ କରନ୍ତୁ, ଝିଅ ନଚାନ୍ତୁ, ମଦ ବିକନ୍ତୁ ଆଉ କ୍ରାଇମ୍ କରାନ୍ତୁ, କ୍ରାଇମ୍ର ବ୍ଲୁ ପ୍ରିଣ୍ଟ ତିଆରି କରନ୍ତୁ, ଆମକୁ ମାସିକିଆ ବଟି ଦିଅନ୍ତୁ। ସେଇଟା ପୋଲିସର ନଲେଜରେ ଅଛି। ଗୋଟେ ଦୁଃଖର ବିଷୟ ଯେ ବାର, ଡାନ୍ସ ବାର୍ରେ +2 +3ର ଝିଅମାନେ ଆସିକି ଏଠି ଡ୍ୟାନ୍ସ କରିକି ପଇସା କମାଉଛନ୍ତି। ଏଇଟା କ'ଣ ଯେଉଁମାନେ ଆଲାଉ କରୁଛନ୍ତି ଝିଅମାନଙ୍କୁ without the permission of their guardian, ଝିଅମାନଙ୍କୁ ଆଲାଉ କରୁଛନ୍ତି, ଛୋଟ ଛୋଟ ଝିଅ, କ'ଣ ବୟସର ପିଲାମାନେ ଆସି ଯେତେବେଳେ ଡ୍ୟାନ୍ସ କରୁଛନ୍ତି, ତାଙ୍କୁ କିଏ ଆଲାଉ କରୁଛି? ସେ ଯିଏ ଆଲାଉ କରୁଛି, ବାର୍ର ଓନର ଆଲାଉ କରୁଛନ୍ତି। ସେ ଆଉ ବାର୍ର ଯିଏ ତାର ଅଛନ୍ତି ପ୍ରୋପାଇଟର, ସେ ତାକୁ ଆଲାଉ କରୁଛନ୍ତି। ରାଜଧାନୀର କେନ୍ଦ୍ରସ୍ଥଳୀରେ ଏଭଳିଆ ଗୋଟେ ମର୍ମନ୍ତୁଦ ହତ୍ୟା ହେଉ କି ଆତ୍ମହତ୍ୟା ହେଉ, ହେବା ବଡ଼ ଦୁଃଖଦାୟକ। ଏଇଟା ପ୍ରତ୍ୟେକ ଛାତ୍ରଛାତ୍ରୀ ପାଇଁ ଗୋଟେ ଉଚିତ ଶିକ୍ଷା ଦେଉଛି। ତେଣୁ ଯେଉଁ ଭଦ୍ରଲୋକ ଆକୁ କରିଛନ୍ତି, ସେ ବର୍ତ୍ତମାନ ସୁଦ୍ଧା ପୋଲିସ 10 ଜଣଙ୍କୁ ଇଣ୍ଟ୍ରୋଗେସନ୍ କଲା, ପୋଲିସ ତା ପ୍ରେମିକକୁ ଇଣ୍ଟ୍ରୋଗେସନ୍ କଲା, କିନ୍ତୁ ତା ମାଲିକଟା ଯିଏ ରହିଲା, ଅଣ୍ଡରଗ୍ରାଉଣ୍ଡ ହେଇକି ରହିଲା, ଲୁଚିକି ରହିଲା, ସିଏ ଆଜି ପର୍ଯ୍ୟନ୍ତ ପୋଲିସ ଇଣ୍ଟ୍ରୋଗେସନ୍ କରିପାରିଲାନି କି ତାକୁ ଇନଭେଷ୍ଟିଗେସନ୍ ପରିସରକୁ ଆଣିପାରିଲା ନାହିଁ। ଆଉ ଗୋଟେ ଦୁଃଖର ବିଷୟ, ଆଜି ଗୋଟେ ସ୍କ୍ରୋଲିଂ ଚାଲିଛି ଯେ ମ୍ୟାନେଜର 50,000 ଟଙ୍କା ଦେଉଛି, ତାର ଝିଅର ଗାର୍ଡ଼ିଆନକୁ 50,000 ଦେଉଛି ପାର୍ଟି ବନ୍ଦ କରିବା ପାଇଁ। ତାମାନେ with the consent of ମାଲିକ, ମାଲିକ କନସେଣ୍ଟରୁ ଆଜି ମ୍ୟାନେଜର ପଇସା ଦେଉଛି। ତେଣୁ କିଛି ନା କିଛି ୟା ଦେହରେ ମାଲିକର ରୋଲ୍ ଅଛି, ଯେଉଁଟାକୁ ଘୋଡ଼େଇବା ପାଇଁ ଯାଇ ଏଭଳିଆ ଗୋଟେ ଆତ୍ମହତ୍ୟାର ଚରିତ୍ର ଗୋଟେ ଷ୍ଟୋରି ତିଆରି କରିଛନ୍ତି। ଏହା ଆଗରୁ ଆପଣ ମଧ୍ୟ ଦେଖିବେ, ଆଉ ଏଇ ମାଲିକର ଯେଉଁ ଆପଣଙ୍କର ଗୋଟେ ସେ ବରିଷ୍ଠ ସାମ୍ବାଦିକଙ୍କ ପୁଅ ଏକ୍ସପାୟାର୍ଡ କରିଯାଇଥିଲା, ଆତ୍ମହତ୍ୟାକୁ ପ୍ରଥମେ କହିଲେ, ତାପରେ ହତ୍ୟା ବାହାରିଲା। ଆଉ ସାଉଥ ସିଟି, ଆପଣଙ୍କର ଖଣ୍ଡଗିରିଆକୁ ଯେଉଁ ସାଉଥ ସିଟି ବାର, ଡ୍ୟାନ୍ସ ବାର୍, ସେଠି ଏଭଳିଆ ତମାଣ୍ଡ ଏଭଳିଆ ଗୋଟେ ଘଟଣା ଘଟିଥିଲା। ସେଥିରେ ମଧ୍ୟ ବିଲେଟେଡ଼ ଷ୍ଟେଜରେ ପୋଲିସ ତାକୁ ଗିରଫ କରିଥିଲା, ତା ମାଲିକକୁ ଗିରଫ କରି ତାକୁ ମଧ୍ୟ ଜେଲ୍ ପଠାଇଥିଲେ। ଏଇଭଳିଆ ଭାବରେ ଅଭ୍ୟାସଗତ ଗୋଟେ ପ୍ରଫେସନାଲ ଅଫେଣ୍ଡର, ଯାହା କୁହନ୍ତି ହାବିଚୁଏଟେଡ୍ ଅଫେଣ୍ଡର, ଏଭଳିଆ ଏ କାର୍ଯ୍ୟ କରୁଛି। ରାଜରାସ୍ତା ଉପରେ ବସି ସେ ଏଭଳିଆ ଦେହ ବ୍ୟବସାୟ କୁହନ୍ତୁ, ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ୍ ଆକ୍ଟ କୁହନ୍ତୁ, ବଟି ଆଦାୟ କଥା କୁହନ୍ତୁ, ହତ୍ୟା ଅଭିଯୋଗ କୁହନ୍ତୁ, ସବୁଥିରେ ଇନଭଲ୍ଭ। ଏ ଲୋକଟା କେବେ ହେଲେ ସେ ଅପରାଧକୁ ଛାଡ଼ି ପାରିବନି। ତେଣୁ ସେ ଅପରାଧକୁ ଧରିବାକୁ ହେଲେ ପୋଲିସକୁ ଆହୁରି କଠୋର କଠୋର ହେବାକୁ ପଡ଼ିବ, ତାକୁ ଇନଭେଷ୍ଟିଗେସନ୍ ପରିସରକୁ ଆଣିବାକୁ ପଡ଼ିବ। ତାଙ୍କର ରୋଲ୍ କ'ଣ ଥିଲା, କେଉଁଭଳି ପରିସ୍ଥିତିରେ ଝିଅଟା ଭୋର 4ଟା ବେଳୁ ସେ ରୁମ୍କୁ ଯାଇକି ମଲା। ତେଣୁ ଏହାର ଉତ୍ତର ଯିଏ ତାର ଓନର ଥିବ ସେ ଦେଇପାରିବ। ସେ ଓନର ବର୍ତ୍ତମାନ କହୁଛି ନା କ'ଣ, ମୁଁ ଦେଇଦେଇଛି ଭଡ଼ାରେ। ତ ସବୁ ତ ଭଡ଼ାରେ ତମେ ଦେଇଦେଇଛ, ତାହେଲେ ତମେ କାହିଁ ତା ଭିତରେ ନଟର ପଟର ହେଉଛ? ତେଣୁ ଏସବୁ ମିଛ, ଖାଲି ଗୋଟେ ଆଇନକି ଫାଙ୍କ ମାରିବା ପାଇଁ କି କହୁଛନ୍ତି ଯେ ଆମେ ଆକୁ ଦେଇଦେଇଛୁ ଭଡ଼ା ସୂତ୍ରରେ, ତାକୁ ଦେଇଦେଇଛୁ ଭଡ଼ା ସୂତ୍ରରେ। ନିଜେ କରିକି ନିଜେ କରନ୍ତି, କିନ୍ତୁ କାଗଜପତ୍ର ଦେଖାନ୍ତି ଆମେ ଅଲଗା ଲୋକକୁ ଭଡ଼ା ଦେଇଛୁ। ଏ ସମ୍ପୂର୍ଣ୍ଣ ରୂପେ କାଳ୍ପନିକ। ତେଣୁ ୟାକୁ ଗିରଫ ହେବା ଦରକାର ହେଉଛି, ମାଲିକର ରୋଲ୍ ଗିରଫ ହେବା ଦରକାର ହେଉଛି। ଆଉ ପ୍ରତ୍ୟେକ ବାର ଆପଣ ଯେଉଁ ଦେଖୁଛନ୍ତି, ବାର ମାନଙ୍କରେ ଯେଉଁ ଝିଅ ଆସୁଛନ୍ତି, 16 ବର୍ଷରୁ 18 ବର୍ଷ ଭିତରେ ଝିଅ ଗୁଡ଼ା ଆସୁଛନ୍ତି, ଷ୍ଟୁଡେଣ୍ଟ। ଯଦି ଗୋଟେ ବାର ଯିଏ ଆପଣ ବାହାରିଲାଣି, କାହିଁ ଆପଣ ବାହାର ନ ବାହାରିବ? ଆପଣଙ୍କ କଟକ ରୋଡ଼ ଯେତେ ବାର ଅଛି, ତା ଦେହରୁ ଝିଅ ମାନେ, ଷ୍ଟୁଡେଣ୍ଟ ମାନେ ନ ବାହାରିବେ? ତେଣୁ ଛାତ୍ରଛାତ୍ରୀଙ୍କ ଜୀବନ ମଧ୍ୟ ମାନେ ଖେଳୁଛନ୍ତି। ସୋ ୟାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଜ୍ଞା, ଏଇଟା ପୁରା ସମ୍ପୂର୍ଣ୍ଣ ରୂପେ negligence of the local administration. Police ପ୍ରଶାସନ ହେଉ, ଆପଣଙ୍କର ଏକ୍ସାଇଜ୍ ପ୍ରଶାସନ ହେଉ, ଏମାନେ ଆଲାଉ କରୁଛନ୍ତି। ତ ଲେଟ୍ ନାଇଟ୍ ଯାଏ ଆପଣ ପ୍ରୋଗ୍ରାମ୍ କରନ୍ତୁ, ଝିଅ ନଚାନ୍ତୁ, ମଦ ବିକନ୍ତୁ ଆଉ କ୍ରାଇମ୍ କରାନ୍ତୁ, କ୍ରାଇମ୍ର ବ୍ଲୁ ପ୍ରିଣ୍ଟ ତିଆରି କରନ୍ତୁ, ଆମକୁ ମାସିକିଆ ବଟି ଦିଅନ୍ତୁ। ସେଇଟା ପୋଲିସର ନଲେଜରେ ଅଛି। ଆପଣଙ୍କର ଗୋଟେ ଷ୍ଟିପୁଲେଟେଡ଼ ଟାଇମ୍ ଦେଲା, ଆପଣଙ୍କ 11ଟା ବେଳେ ବନ୍ଦ କରିବେ, ଆପଣ ଭୋର 4ଟା ଯାଏଁ ଆପଣ ମଦ ବେପାର ଚଲେଇବେ, ଡ୍ୟାନ୍ସ ଝିଅମାନଙ୍କୁ ନଚେଇବେ, ମଦ ବିକ୍ରି କରିବେ। ଲେଟ୍ ନାଇଟ୍ ଯାଏ ଯେଉଁ ଅପରାଧୀମାନେ ଆସୁଛନ୍ତି, ତା ଭିତରେ ସେମାନେ ସେ ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି। ତେଣୁ ଏଇଟା ପ୍ରଶ୍ରୟ ଦେଉଛି ପ୍ରଶାସନ। ଯେପର୍ଯ୍ୟନ୍ତ ସଚେତନ ନ ହେଇଛି, ଏ ବାର ଏମିତି ଚଲେଇବେ, ଅପରାଧ ସଂଖ୍ୟା ବଢ଼ିବ, ହତ୍ୟା ହେଉ କି ଆତ୍ମହତ୍ୟା ହେଉ, ଏହା ସଂଖ୍ୟା ମଧ୍ୟ ବଢ଼ିବ। ନାଇଁ ନାଇଁ, ଆପଣଙ୍କର ଆଜ୍ଞା ଶୁଣନ୍ତୁ, ଏଇଟା ନିରାଟ ସତ୍ୟ। ଯଦି କିଏ କହିବ ସ୍ୱୀକାର କରିବ ନାହିଁ। ପୋଲିସ ବିଭାଗର ଯେଉଁମାନେ ଯାହା ଯେଉଁ ଥାନା ଅଣ୍ଡରରେ ତାଙ୍କର ସବୁ ରହିଛି, ବାର ରହିଛି, ପ୍ରତି ମାସରେ ତାଙ୍କର ଫିକ୍ସ ଅଛି। ଇନ୍ସପେକ୍ଟର କେତେ ନେବ, ଏସିପି କେତେ ନେବ, ତାଙ୍କର ଏସ୍ଆଇ କେତେ ନେବ, ଫାଣ୍ଡି କେତେ ନେବ, ତାଙ୍କର ସବୁ ଫିକ୍ସ ଅଛି। ସୋ ଏ ପର୍ଯ୍ୟନ୍ତ ଯେଉଁଟା ଚାଲିଛି, ଚାଲିଥିବ, ସେ ପର୍ଯ୍ୟନ୍ତ ଏଇ ସିଷ୍ଟମ୍ ଚାଲିବ। ଆପଣ ଚାହିଁଲେ ତାକୁ ବନ୍ଦ କରିପାରିବେନି। ନହେଲେ ଆପଣ ଚିନ୍ତା କରନ୍ତୁ, ଏତେ ବଡ଼ କାଣ୍ଡ ହେଇଗଲା ପରେ ମଧ୍ୟ ଦୀପାଲି ବାରର ମାଲିକକୁ ଆଜି ପର୍ଯ୍ୟନ୍ତ ପୋଲିସ ପଚରାଉଚରା କଲା? ତାକୁ ଆଣିଲା କି? ତାକୁ ପୋଲିସ ତାର ପରିସର ଭିତରକୁ ଆଣିଲା କି?
ତେଣୁ ଫିକ୍ସ ଅଛି, ଫିକ୍ସ ଆଉ ମାସିକା ବଟି ଫିକ୍ସ ହେଲେ ସେ ଯିଏ ଯାହା କରୁଛ କର, ମଣିଷ ମରିଯାଉ, ସେ ନ ହତ୍ୟା ହଉ ନ ଆତ୍ମହତ୍ୟା ହଉ, ଯାହା ହେଉଛି ହଉ। ହତ୍ୟା ହେଇଥିବ ଯଦି କାହିଁ ଆପଣ ହତ୍ୟା ନ ହତ୍ୟା କରିକି ଆପଣ ତାକୁ ଆତ୍ମହତ୍ୟା ରୂପ ଦେଉଛନ୍ତି, ସହଯୋଗ ପାଉଛନ୍ତି ପୋଲିସଠୁ, ପ୍ରଶାସନଠୁ। ଆଗରୁ ବଙ୍ଗୀୟ ଯୁବତୀମାନେ ଆସୁଥିଲେ, ବାହାରୁ ଷ୍ଟେଟ୍ରୁ ଝିଅ ଆସୁଥିଲେ, ଏବେ ଧୀରେ ଧୀରେ ଓଡ଼ିଆ ଝିଅ ପ୍ରବେଶ କଲେଣି। ତେଣୁ ଓଡ଼ିଆ ଝିଅଙ୍କୁ ଆଣିକି ନଚେଇବା, ମଦ ବିକ୍ରି କରିବା, ଏଇ ଜିନିଷଟାକୁ କିଏ ପ୍ରଶ୍ରୟ ଦେଇଛି? ଏମାନେ ଉତ୍ସାହିତ କରୁଛନ୍ତି, ଏମାନେ ଆଶ୍ୱାସନା ଦେଉଛନ୍ତି, ଆସ ନାଚ। ତ ଗରିବ ଘର ଝିଅ ଯେଉଁମାନଙ୍କର ନିଡି, କ୍ୟାପିଟାଲ ଭଳିଆ ସିଟିରେ ପଇସା ନିଡି ଅଛି, ସେମାନେ ବାଧ୍ୟ ହେଇକି କମ୍ପାନୀ ସିଚୁଏସନରେ ଆସୁଛନ୍ତି, ତାକୁ ବନ୍ଦ କରି ହେଉନି। ଆଜି ଗୋଟେ +2 କି +3 ଝିଅଟିଏ ଆଜି ସୁଇସାଇଡ଼ କଲା, କାଲି ଆପଣ କାହିଁ ଚିନ୍ତା ନ କରୁଛନ୍ତି ଅଲଗା ବାରରେ ମଧ୍ୟ ସେଇଭଳିଆ ଷ୍ଟୁଡେଣ୍ଟ ଥିବ? ଆକୁ ଆଜି ପର୍ଯ୍ୟନ୍ତ ଅଲଗା ବାରକୁ ପୋଲିସ ଭେରିଫାଏ କଲାଣି? ଆପଣ ତ ହାଇକୋର୍ଟର ସ୍ପେସିଫିକ୍ ଡିରେକ୍ସନ୍ ଥିଲା ଯେ ଯେଉଁମାନେ ନାଚିବେ ତାଙ୍କର ଆଡ୍ରେସ୍, ତାଙ୍କର ପୁରା ଆଡ୍ରେସ୍, ତାଙ୍କର ଏଜ୍ ସବୁ ଏଇଟା ଦାଖଲ ହେବ ବୋଲି, ଏମାନେ ଦାଖଲ କରିଛନ୍ତି? କନସର୍ନ ଅଥରିଟି ପାଖେ ଦାଖଲ କରିଛନ୍ତି? ଯଦି ଦାଖଲ କରିଥାନ୍ତେ ତାହେଲେ ଆଜି ଗୋଟେ ଷ୍ଟୁଡେଣ୍ଟ ଯାଇକି ନାଚି ସାରିଲା ପରେ ମରିଥାନ୍ତା? ତା ବାପାଟା ଏତେ କଳ ବିକଳରେ କହୁଛି, ତାକୁ ଟଙ୍କା ଦେଇକି ତା ମୁହଁ ବନ୍ଦ କରୁଛନ୍ତି। ଦୁଃଖର ବିଷୟ, ତଥାପି ଲୋକ ସଚେତନ ନୁହନ୍ତି। ହଁ, ନିଶ୍ଚିନ୍ତ ଭାବରେ ବ୍ରୋକର୍ସ ରହୁଛନ୍ତି, ଦଲାଲ ରହୁଛନ୍ତି, କଲେଜ ସହିତ ହଉ କି ହଷ୍ଟେଲ ସହିତ ହଉ, ୟାଙ୍କର ସବୁ ଦଲାଲ ଅଛନ୍ତି। ଏମାନେ ଦଲାଲ ପ୍ରୋତ୍ସାହନ ଦେଉଛନ୍ତି, ମାସକୁ ରଙ୍ଗୀନ ରଙ୍ଗୀନ ସ୍ୱପ୍ନ ଦେଖାଉଛନ୍ତି, ଆଣୁଛନ୍ତି। ଆଉ ଇଏ ମାଲିକମାନେ ବସିଛନ୍ତି, ଯେଉଁ ଝିଅ ଯେଉଁମାନେ ଆପଣଙ୍କ ମାନେ ନଚଉନାହାନ୍ତି, ଏମାନେ ପ୍ରଷ୍ଟିଚ୍ୟୁସନ୍ କରୁଛନ୍ତି। ବାରମ୍ବାର ମୁଁ ଏକଥା କହିଛି। ଏହା ଆଗରୁ ମଧ୍ୟ ପୋଲିସ କମିଶନରେ ଏ ଦୀପାଲି ବାର ନାଁରେ ମଧ୍ୟ ଆଲିଗେସନ୍ ପେଣ୍ଡିଂ ଅଛି। ଦ ପ୍ରିନ୍ସିପାଲ, ଦ ଯେଉଁ ଓନର ଅଛି, he the principal kingpin of the prostitution. Himanshu ଲାଲଙ୍କ ପିରିୟଡ଼ରେ ନୋଟ୍ ସିଟ୍ ଅଛି।